ସାଂସଦ ତଥା ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନଙ୍କୁ କିଏ ବା ନ ଜାଣେ? ସେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ଆଉ ସବୁଠୁ ବଡ଼ କଥା ହେଲା, ସେ ତାଙ୍କ ଆକ୍ରୋଶ ପାଇଁ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। ଆଉ ଏହିପରି ସମୟରେ ଜୟା ବଚ୍ଚନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ସମାଜବାଦୀ ପାର୍ଟି ଏମ୍ପି ଜୟା ବଚ୍ଚନ ସଂସଦରେ ଦେଇଥିବା ବୟାନକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ। ନିକଟରେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ହରିବଂଶ ନାରାୟଣ ସିଂ ତାଙ୍କୁ ଜୟା ଅମିତାଭ ବଚ୍ଚନ ବୋଲି ସମ୍ବୋଧନ କରିଥିଲେ। ଆଉ ଏଥିରେ ରାଗି ଯାଇଥିଲେ ଜୟା ବଚ୍ଚନ। ଆଉ ଏବେ ପୁଣି ଥରେ ସେ ଅମିତାଭ ବଚ୍ଚନଙ୍କ ନାମ ଗୃହରେ ଯୋଡ଼ି ହୋଇଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମାଜବାଦୀ ପାର୍ଟି ଏମ୍ପି ଜୟା ବଚ୍ଚନଙ୍କୁ ଜବାବ ଦେଇ ସଭାପତି କହିଛନ୍ତି, ମାନ୍ୟବର ସଦସ୍ୟ, ନିର୍ବାଚନ ପ୍ରମାଣପତ୍ରରେ ଦେଖାଯାଉଥିବା ଏବଂ ଏଠାରେ ଦାଖଲ ହୋଇଥିବା ନାମ ପାଇଁ ପରିବର୍ତ୍ତନ ପ୍ରକ୍ରିୟା ଅଛି। ମୁଁ ନିଜେ 1989ରେ ଏହି ପ୍ରକ୍ରିୟାର ସୁଯୋଗ ନେଇଥିଲି। ଆଉ ଏହି ପ୍ରକ୍ରିୟା ପ୍ରତ୍ୟେକ ସଦସ୍ୟଙ୍କ ପାଇଁ। ଏହା ଉପରେ ଜୟା ବଚ୍ଚନ ତାଙ୍କୁ ବାଧା ଦେଇ କହିଥିଲେ, ସାର୍, ମୁଁ ମୋର ନାମ, ମୋର ସ୍ୱାମୀ ଏବଂ ତାଙ୍କ ସଫଳତା ପାଇଁ ଗର୍ବିତ। ତାଙ୍କର ଏକ ଆଭା ଅଛି ଯାହା ଲିଭା ଯାଇପାରିବ ନାହିଁ। ମୁଁ ଖୁସି। ଚେୟାରମ୍ୟାନ୍ ତାଙ୍କୁ ନୀରବ କରିବା ପରେ ମଧ୍ୟ ଜୟା ବଚ୍ଚନ ଅଟକି ନଥିଲେ ଏବଂ କହିଥିଲେ, ଆପଣମାନେ ଏହି ଡ୍ରାମା ଆରମ୍ଭ କରିଛନ୍ତି ଆଉ ଏହା ପୂର୍ବରୁ ଘଟିନଥିଲା। ମୋ ମୁହଁ ଖୋଲନ୍ତୁ ନାହିଁ। Bureau report, news room.